ସରକାରୀ କ୍ୱାର୍ଟରରେ ବାରମ୍ବାର ସିଲ୍ ଲଗାଯାଉଛି। ଆମେ ନିଜେ ଖବର ପ୍ରସାରଣ କରିଥିଲୁ, ଆପଣଙ୍କୁ ଦେଖେଇଥିଲୁ ଯେଉଁ ସରକାରୀ କ୍ୱାର୍ଟରରେ ସିଲ୍ ଲଗାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଥିଲେ ଦୁର୍ବୃତ୍ତମାନେ, ସେଇ ସରକାରୀ କ୍ୱାର୍ଟର ଉପରକୁ ଦେଖାଉଥିଲେ। ଆମେ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଉଛୁ। ଏବେ ଜିଏ ଡିପାର୍ଟମେଣ୍ଟ ତରଫରୁ ଏବେ ସେଇ ବୁଲନ ବାଇ ସିଧାରେ ବାରମ୍ବାର ଏବେ ରେଡ୍ କରୁଛି ଆଉ ଜବରଦଖଲ କରୁଥିବା ଲୋକଙ୍କ ପ୍ରତି ଏବେ ଆକ୍ସନ୍ ନେଉଛି, ଯାହାକି ବାରମ୍ବାର ସିଲ୍ ଲଗାଯାଉଛି, ଯାଞ୍ଚ କରାଯାଉଛି ଭିତରେ କ'ଣ ରହିଛି, କିଏ ରହୁଥିଲେ। ବାରମ୍ବାର ଧରିକି ଲୋକମାନେ ଏ ଜାଗାରେ ଜବରଦଖଲ କରୁଛନ୍ତି ବୋଲି ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ର ଆପଣଙ୍କୁ ଦର୍ଶାଉଥିବ ଯେ ସରକାରୀ କ୍ୱାର୍ଟରକୁ ବାରମ୍ବାର ଜବରଦଖଲ କରୁଛନ୍ତି ଆଉ ଜବରଦଖଲ କରିଲା ପରେ ଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବର୍ଷରୁ 2 ବର୍ଷ ନିଜର ବ୍ୟବସାୟ କରୁଛନ୍ତି। ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି ଯେ କ'ଣ ପାଇଁ ଏମାନଙ୍କୁ କାହିଁକି ଏତେ ଦିନ ଧରି ରହିବା ପାଇଁ ଜିଏ ଡିପାର୍ଟମେଣ୍ଟ ତରଫରୁ କୌଣସି ଆକ୍ସନ୍ କ'ଣ ପାଇଁ ନିଆଯାଉନଥିଲା, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, ସବୁ ଜିନିଷ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ ମୋ କ୍ୟାମେରା ବନ୍ଧୁକୁ କହିବି ଦେଖିବା ପାଇଁ, ନିଜ ଆପଣ ସିଧାସଳଖ ଦେଖନ୍ତୁ ସରକାରୀ କ୍ୱାର୍ଟର, କିନ୍ତୁ ମଦ ବୋତଲଟେ ରହିଛି। କେଉଁଠି ନା କେଉଁଠି ଦୁର୍ବୃତ୍ତମାନେ ଏ ଜାଗାକୁ ଆସୁଛନ୍ତି ଆଉ ସରକାରୀ କ୍ୱାର୍ଟରକୁ ବ୍ୟବହାର କରୁନାହାନ୍ତି ତ, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଯେତେବେଳେ 2 ଦିନ ଧରି ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ସବୁ ସରକାରୀ କ୍ୱାର୍ଟରକୁ ନିର୍ଦ୍ଦିଷ୍ଟ ଭାବରେ ଯାଞ୍ଚ କରାଯାଉଛି ଆଉ ସିଲ୍ କରାଯାଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଜାଗାକୁ ସିଲ୍ କରାଯାଇଛି। ଯେ ବାରମ୍ବାର ଯେଉଁ ସିଲ୍ କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କ୍ୱାର୍ଟରକୁ ସିଲ୍ କରାଯାଉଛି, ତାହା ଏକ ପ୍ରଶ୍ନ। ଭାଇ, କ'ଣ କ୍ୱାର୍ଟରକୁ ସିଲ୍ କରାଯାଉଛି? ମାନେ କ୍ୱାର୍ଟରକୁ ସିଲ୍ କରାଯାଉଛି?
ହୁଁ, ଦେଖୁଛନ୍ତି ଆପଣ।
କ୍ୱାର୍ଟରକୁ ସିଲ୍ କରାଯାଉଛି। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ ଆଉ କହିବା ପାଇଁ ଚାହିଁବି କ'ଣ ପାଇଁ ସିଲ୍ କରାଯାଉଛି, କ'ଣ ଏଠିରେ ନିର୍ଦ୍ଦିଷ୍ଟ ଭାବରେ ଜିଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସିଲ୍ କରାଯାଉଛି, ତାହା ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ସାର୍, ସିଲ୍ କରାଯାଉଛି ଯେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ କ୍ୱାର୍ଟର ରହିଛି, ପୁରା କ୍ୱାର୍ଟର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଲାଇନ୍ ବାଇ ଲାଇନ୍ ସେ କ୍ୱାର୍ଟରକୁ ଯାଞ୍ଚ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ୱାର୍ଟରକୁ ଯାଞ୍ଚ କରି ସେ ଜାଗାକୁ ସିଲ୍ କରାଯାଉଛି। ଯେ ଆପଣଙ୍କୁ ସେଇ ପୁଣି ଏକ ଚିତ୍ର ଆପଣଙ୍କୁ ଦେଖେଇବି, ସେଇ କ୍ୱାର୍ଟର ଗୁଡ଼ିକୁ ଯାଞ୍ଚ ପରେ କ୍ୱାର୍ଟରକୁ ସିଲ୍ କରାଯାଉଛି। ଇଏ ବଡ଼ ଚିତ୍ର ଆସୁଛି ଯେ କାହିଁକି ବିଭିନ୍ନ ସମୟରେ ଯେ ଏମାନେ ରହୁଥିଲେ, ନିଜର ବ୍ୟବସାୟ ଆରମ୍ଭ କରୁଥିଲେ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ ସିଲ୍ କରାଯାଉଛି? ଆଜ୍ଞା, ସିଲ୍ କରାଯାଉଛି?
କିଛି ନାହିଁ।
ସିଲ୍ କରାଉନି?
ଯାହା ଆପଣ ଦେଖୁଛନ୍ତି ସେୟା ହେଉଛି, ଆଉ ଆପଣ ଦେଖୁଛନ୍ତି କ'ଣ? ଯାହା ଦେଖୁଛନ୍ତି ସେୟା ହେଉଛି।
ସିଲ୍ ହିଁ କରାହେଉଛି, ଆଉ କ'ଣ କରାହେବ?
ଯେଉଁ ପ୍ରକାର ଆପଣ ପ୍ରତିକ୍ରିୟା ନେଉଥିଲୁ ଯେ ସିଲ୍ କରାଯାଉଛି, ଏ ଜାଗାରେ ବିଭିନ୍ନ ସମୟରେ ଲୋକମାନେ ଜବରଦଖଲ କରି ରହୁଥିଲେ। ସେଇ ସରକାରୀ କ୍ୱାର୍ଟର ଆମେ ଆପଣଙ୍କୁ ଦେଖେଇଥିଲୁ, ସେଇ ସରକାରୀ କ୍ୱାର୍ଟର ଭିତରେ କ'ଣ କ'ଣ ଚାଲିଥିଲା, ସରକାରୀ କ୍ୱାର୍ଟର ପୁରା କେଳେଙ୍କାରୀ ଆମେ ଦେଖାଉଥିଲୁ ଯେ ଆଜି ବି ସେଇ ସରକାରୀ କ୍ୱାର୍ଟର ରହିଛି ଆଉ ସେ ସରକାରୀ କ୍ୱାର୍ଟରକୁ ଜବରଦଖଲ କରୁଥିଲେ କିଛି ଲୋକ, ନିଜର ବ୍ୟବସାୟ କରୁଥିଲେ, ଅଏସ ଆରାମ କରୁଥିଲେ। ଏ ଜାଗାରେ ଦୁର୍ବୃତ୍ତମାନେ ଆସୁଥିଲେ କି, ଇଏ ଗୋଟେ ପ୍ରକାର କଥା ଆସୁଛି। ଦେଖନ୍ତୁ, ଲୋକମାନେ ବସବାସ କରୁଥିବାର କିଛି ବସ୍ତ୍ର ଏ ଜାଗାରେ ରହିଛି, ଗଦି ରହିଛି, ଚେୟାର ରହିଛି। ଦୁର୍ବୃତ୍ତମାନଙ୍କୁ ସରକାରୀ କ୍ୱାର୍ଟରର ଲକ୍ଷ୍ୟ ଥିଲା କି, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। ଘର ଗୁଡ଼ାଏ ରହିଛି, କିନ୍ତୁ ଏ ଜାଗାରେ କ'ଣ ପାଇଁ ଜିଏ ଡିପାର୍ଟମେଣ୍ଟ ତରଫରୁ ଆଗରୁ ଆକ୍ସନ୍ ନିଆଯାଉନଥିଲା, ତାହା ଏକ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଯେତେବେଳେ 2 ଦିନର ପ୍ରକ୍ରିୟା ଆରମ୍ଭ ହୋଇଛି, 2 ଦିନ ଧରି ଏ ଘରକୁ ଯାଞ୍ଚ କରାଯାଉଛି ପୁରା ଲାଇନ୍ ବାଇ ଲାଇନ୍। ଯେଉଁ ଦୁର୍ବୃତ୍ତମାନେ ଆଉ ଲୋକମାନେ ନିଜର ବ୍ୟବସାୟ କରୁଥିଲେ, ବ୍ୟବସାୟ ତ ଆମେ କହିପାରିବାନି, ବ୍ୟବସାୟ କରିବାକୁ କାହାକୁ ମନା କରିପାରିବାନି, କିନ୍ତୁ ସରକାରକୁ କୌଣସି ଟ୍ୟାକ୍ସ ନ ଦେଇ ଯେଉଁ ପ୍ରକାର ଜବରଦଖଲ କରିଥିଲେ, ତାହା ଆପଣଙ୍କୁ ଦର୍ଶାଉଥିବ କେଉଁଠି ନା କେଉଁଠି ଯେ ସରକାରୀ କ୍ୱାର୍ଟରକୁ ଏମାନେ ଜବରଦଖଲ କରିବାର କ'ଣ ଉଦ୍ଦେଶ୍ୟ ରହିଛି, କେଉଁ କେଉଁ ଜାଗାରୁ ଆସିଥିଲେ, କ'ଣ ପାଇଁ ଉଦ୍ଦେଶ୍ୟମୂଳକ ସରକାରୀ କ୍ୱାର୍ଟର ଗୁଡ଼ିକୁ ଏମାନେ ମାନେ ଆପଣ ଦେଖନ୍ତୁ, କିଛି ରୋଷେଇର ସରଞ୍ଜାମ ରହିଛି। କିଏ କିଏ ରହୁଥିଲେ ଏ ଜାଗାରେ ଯେ ଆପଣ ଦେଖିଥିଲେ, କାଲି ବି କିଛି ଘରକୁ ସିଲ୍ କରିଥିଲା ଜିଏ ଡିପାର୍ଟମେଣ୍ଟ, ପୁଣି ଆଜି ସେଇ ସମାନ ଜିନିଷ ଆପଣଙ୍କୁ ଦେଖାଉଛୁ। ଭାଇ, ଆପଣ ରହୁଥିଲେ କି?
ହଁ।
ମାନେ କିଏ ଆପଣଙ୍କୁ କହିଥିଲା ସରକାରୀ କ୍ୱାର୍ଟରରେ?
ভাই, সবাই যখন নিয়েছিল, আমরাও টাইম নিয়েছিলাম।
କୋଉଠି ଘର ଆପଣଙ୍କର?
हाँ, हमारे घर अभी राउरकेला में रहता है सर।
आपका घर कहाँ पे है?
घर तो राउरकेला अभी रहता है हमारा, राउरकेला हमारा ही है।
इधर कौन बुलाया रुकने के लिए?
हाँ, इधर हमारी दुकान है, दुकान।
ये गवर्नमेंट का क्वार्टर है, आपको मालूम है?
मालूम तो है सर, सब आदमी जहाँ झुक गया था, हम भी देखा था और चेक।
इधर रुकने के लिए कौन बोला था?
हाँ।
इधर रुकने के लिए कौन बोला था?
हम लोग सब खाली है हम।
जबरदस्त आप रुके थे इधर?
जबरदखल नहीं करे सर।
अभी क्या हो रहा है?
हाँ।
अभी क्या हो रहा है?
हाँ, अभी छोड़ देता है।
कौन बोला था?
हाँ, छोड़ना, तुम लोग को बोला तो छोड़ दो, छोड़ दिया।
मतलब इसमें कौन सा भाड़ा दे रहे थे क्या?
नहीं, भाड़ा नहीं देता हम।
जबरदस्त रुक रहे थे इधर?
नहीं, हम भाड़ा किसी को नहीं देते।
आपका कोई ताला नहीं पड़ रहा था क्या गेट में?
हाँ।
गेट में ताला नहीं था?
हाँ, ताला था।
आप तोड़ दिए ताला?
नहीं, टोटल ताला था।
ତ ଆପଣ ଯେଉଁ ଦେଖୁଛନ୍ତି, ଇଏ ବ୍ୟକ୍ତି ଜଣକ ଏଇ ଘରେ ରହୁଥିଲେ ଆଉ ତାଙ୍କର ଯାହା କହିବା କଥା ଯେ ଘରେ ସିଏ ତାଲା ପଡ଼ିଥିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଲା ଭାଙ୍ଗି ଜବରଦସ୍ତ ବ୍ୟବସାୟ କରୁଥିବା ପାଖାପାଖି ଲୋକ ବାହାର ରାଜ୍ୟରୁ ଆସୁଛନ୍ତି, ଏ ରାଜ୍ୟରେ ନିଜର ବ୍ୟବସାୟ କରୁଛନ୍ତି, କିନ୍ତୁ ସରକାରୀ କ୍ୱାର୍ଟରକୁ ଜବରଦଖଲ କରି ଏ ଜାଗାରେ ରହୁଛନ୍ତି। ଆଉ ଯାହାକି ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ଜବରଦଖଲକୁ ମନା କରାଯାଇଛି ଆଉ ତାଙ୍କର ସବୁ ଜିନିଷ ବାହାର କରିବା ପାଇଁ ଜିଏ ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।